ଚାରିଜଣ ଲୋକ ସବୁବେଳେ ଧୋକା ଦିଅନ୍ତି। ଚାଣକ୍ୟ ନୀତି, ଓଡ଼ିଆ ପ୍ରେରଣାଦାୟକ କଥା। ଜୟ ଜଗନ୍ନାଥ। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ମଣିଷକୁ ତାଙ୍କ କଥା ନୁହେଁ, ବରଂ ତାଙ୍କ କର୍ମ ଦ୍ୱାରା ଚିହ୍ନିବା ଉଚିତ। ଜୀବନରେ ସମସ୍ତେ ଭଲ ହୋଇନଥାନ୍ତି। କେହି କେହି ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବ୍ୟବହାର କରନ୍ତି। ସେଥିପାଇଁ ଚାଣକ୍ୟ ନୀତି ଆମକୁ ସଚେତନ ରହିବାକୁ ଶିଖାଏ। ଏଠାରେ ଚାରିଜଣ ଲୋକ କୁହାଯିବାର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି କିମ୍ବା ସମ୍ପର୍କକୁ ଦୋଷ ଦେବା ନୁହେଁ, ବରଂ କିଛି ଆଚରଣ ଓ ପ୍ରବୃତ୍ତି ବିଷୟରେ ସତର୍କ କରିବା। ଯେକୌଣସି ଲୋକଙ୍କ ମଧ୍ୟରେ ଏହି ଅଭ୍ୟାସ ଥାଇପାରେ। କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକ। ପ୍ରଥମ, ଯେଉଁ ଲୋକ କେବଳ ନିଜର ଲାଭ ପାଇଁ ଆପଣଙ୍କ ପାଖକୁ ଆସନ୍ତି, ସେମାନଙ୍କୁ ସାବଧାନରେ ଚିହ୍ନନ୍ତୁ। କାମ ଥିଲେ ସେମାନେ ମିଠା ମିଠା କଥା କହିବେ, ପ୍ରଶଂସା କରିବେ, କିନ୍ତୁ କାମ ସରିଗଲେ ଆପଣଙ୍କୁ ଭୁଲିଯିବେ। ଚାଣକ୍ୟଙ୍କ ମତରେ ସତ୍ୟବନ୍ଧୁ ସୁଖ ଓ ଦୁଃଖ ଉଭୟ ସମୟରେ ସାଥିରେ ରୁହନ୍ତି। କେବଳ ସୁବିଧା ସମୟରେ ପାଖରେ ରହୁଥିବା ଲୋକଙ୍କ ଉପରେ ଅନ୍ଧବିଶ୍ୱାସ କରିବା ଠିକ୍ ନୁହେଁ। ଉଦାହରଣ ସ୍ୱରୂପ, ଯଦି କେହି ଆପଣଙ୍କ ସାହାଯ୍ୟ ନେଲେ, ଟଙ୍କା ନେଲେ କିମ୍ବା କାମ ହାସଲ କଲେ, ତାପରେ ଆପଣଙ୍କ ଫୋନ୍ ଧରିବା ବନ୍ଦ କରିଦେଲେ, ଏହିପରି ଆଚରଣ ସମ୍ପର୍କକୁ ଦୁର୍ବଳ କରେ। ବାରମ୍ବାର ମିଛ କହୁଥିବା ଲୋକ। ଚାଣକ୍ୟ କହିଥିଲେ, ମିଛ କହିବା ଏକ ଅଭ୍ୟାସରେ ପରିଣତ ହେଲେ ବିଶ୍ୱାସ ଧୀରେ ଧୀରେ ନଷ୍ଟ ହୁଏ। ଯେଉଁ ବ୍ୟକ୍ତି ଛୋଟ କଥାରେ ମଧ୍ୟ ବାରମ୍ବାର ମିଛ କୁହନ୍ତି, ସେମାନଙ୍କ କଥାକୁ ପରଖିବା ଭଲ। ସତ୍ୟବାଦୀ ଲୋକ ଭୁଲ କରିପାରନ୍ତି, କିନ୍ତୁ ଭୁଲ ସ୍ୱୀକାର କରନ୍ତି। ମିଛ କହିଥିବା ବ୍ୟକ୍ତି ଗୋଟିଏ ମିଛକୁ ଲୁଚାଇବା ପାଇଁ ଆଉ ଗୋଟିଏ ମିଛ କୁହନ୍ତି। ଏହି କାରଣରୁ ଜୀବନରେ ବିଶ୍ୱାସ କରିବା ପୂର୍ବରୁ ଲୋକଙ୍କ କଥା ସହ ତାଙ୍କ କାମକୁ ମଧ୍ୟ ଦେଖିବା ଉଚିତ। ଲୋଭୀ ସ୍ୱଭାବର ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଲେ, ଅତ୍ୟଧିକ ଲୋଭ ମଣିଷର ବିବେକକୁ ନଷ୍ଟ କରିଦିଏ। ଯେଉଁ ବ୍ୟକ୍ତି ସବୁବେଳେ ନିଜର ଲୋଭ, ଧନ, ପଦ କିମ୍ବା ସ୍ୱାର୍ଥ ବିଷୟରେ ଚିନ୍ତା କରନ୍ତି, ସେମାନେ ଅନେକ ସମୟରେ ସମ୍ପର୍କଠାରୁ ସ୍ୱାର୍ଥକୁ ବଡ଼ ମନେ କରନ୍ତି। ଏହିପରି ଲୋକମାନେ ଆବଶ୍ୟକ ପଡ଼ିଲେ ମିଠା କଥା କହିବେ, ପ୍ରଶଂସା କରିବେ, ବଡ଼ ବଡ଼ ପ୍ରତିଶ୍ରୁତି ଦେବେ, କିନ୍ତୁ ସ୍ୱାର୍ଥ ପୂରଣ ହୋଇଗଲେ ସେମାନେ ନିଜର ଆଚରଣ ବଦଳାଇ ଦିଅନ୍ତି। ସେଥିପାଇଁ କେବଳ କଥାକୁ ନୁହେଁ, ଲୋକଙ୍କ ଚରିତ୍ର ଓ କାର୍ଯ୍ୟକୁ ଦେଖି ବିଶ୍ୱାସ କରନ୍ତୁ। ଚାଣକ୍ୟଙ୍କ ମତରେ ଯେଉଁଠାରେ ଲୋଭ ଅଧିକ ଥାଏ, ସେଠାରେ ସତ୍ୟ ଓ ବିଶ୍ୱାସ ଦୀର୍ଘ ସମୟ ରହିପାରେ ନାହିଁ। ଦୁଇ ମୁହାଁ କଥା କହୁଥିବା ବ୍ୟକ୍ତି। ଚାଣକ୍ୟ ନୀତିରେ ଏପରି ଲୋକଙ୍କଠାରୁ ସତର୍କ ରହିବାକୁ କୁହାଯାଇଛି। ସେମାନେ ଆପଣଙ୍କ ସାମ୍ନାରେ ପ୍ରଶଂସା କରିବେ, କିନ୍ତୁ ପଛରେ ନିନ୍ଦା କରିବେ। ଏପରି ଆଚରଣ ମିତ୍ରତା, ପରିବାର ଓ ସମାଜର ବିବାଦ ସୃଷ୍ଟି କରିପାରେ। ଯେଉଁ ବ୍ୟକ୍ତି ଗୋଟିଏ ଲୋକଙ୍କ କଥା ଆଉ ଗୋଟିଏ ଲୋକଙ୍କୁ ଲଗାଇ ଝଗଡ଼ା ସୃଷ୍ଟି କରିପାରନ୍ତି, ସେମାନଙ୍କଠାରୁ ଦୂରେ ରହିବା ହିଁ ବୁଦ୍ଧିମାନର କାମ। ଚାଣକ୍ୟଙ୍କ ଶିକ୍ଷା। ଚାଣକ୍ୟ କେବେ ମଧ୍ୟ କହିନଥିଲେ ଯେ ସମସ୍ତ ଲୋକ ଖରାପ। ସେ କହିଥିଲେ, ବ୍ୟକ୍ତିର ଗୁଣ ଓ କର୍ମ ଦେଖି ତାଙ୍କୁ ଚିହ୍ନନ୍ତୁ। ଯେଉଁଠାରେ ସତ୍ୟ, ନିଷ୍ଠା, ଦୟା ଓ ସମ୍ମାନ ରହିଥାଏ, ସେହି ସମ୍ପର୍କ ଦୀର୍ଘସ୍ଥାୟୀ ହୁଏ। ତେଣୁ ଜୀବନରେ କାହାକୁ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ସମୟ ଦିଅନ୍ତୁ, ତାଙ୍କ ଆଚରଣକୁ ପରଖନ୍ତୁ, ତାପରେ ବିଶ୍ୱାସ ରଖନ୍ତୁ। ସଚେତନତା ଓ ବିବେକ ହିଁ ଜୀବନର ସବୁଠାରୁ ବଡ଼ ଶିକ୍ଷା। ଜୟ ଜଗନ୍ନାଥ। ବନ୍ଧୁଗଣ, ଏବେ ଜାଣିବା ଚାଣକ୍ୟ ନୀତି ଅନୁସାରେ ଏପରି ଲୋକଙ୍କୁ ଚିହ୍ନିବେ ଓ ନିଜକୁ କିପରି ସୁରକ୍ଷିତ ରଖିବେ। ସଙ୍କଟ ସମୟରେ ପ୍ରକୃତ ଚରିତ୍ର ଜଣାପଡ଼େ। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ସୁଖରେ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ଦୁଃଖରେ ଯିଏ ପାଖରେ ରହେ, ସେ ହିଁ ପ୍ରକୃତର ଆପଣଙ୍କ ଲୋକ। ଆପଣଙ୍କ ଜୀବନର କଷ୍ଟ ଆସିଲେ ଧ୍ୟାନ ଦିଅନ୍ତୁ, କିଏ ସାହସ ଦେଉଛି, କିଏ ସାହାଯ୍ୟ କରୁଛି, କିଏ କେବଳ ଦେଖାଦେଖି କରୁଛି। ସଙ୍କଟ ହିଁ ସମୟରେ ଅସଲ ଚେହେରାକୁ ପ୍ରକାଶ କରେ। ଅତ୍ୟଧିକ ମିଠା କଥାରୁ ସାବଧାନ। ଚାଣକ୍ୟଙ୍କ ନୀତିରେ କୁହାଯାଇଛି ଯେ ଅତ୍ୟଧିକ ପ୍ରଶଂସା କରୁଥିବା ଲୋକଙ୍କୁ ବିବେକ ସହ ପରଖନ୍ତୁ। ପ୍ରତ୍ୟେକ ପ୍ରଶଂସା ମିଥ୍ୟା ନୁହେଁ, କିନ୍ତୁ ଯଦି କେହି ବିନା କାରଣରେ ସବୁବେଳେ ଆପଣଙ୍କ ପ୍ରଶଂସା କରୁଛନ୍ତି ଏବଂ କିଛି ସମୟ ପରେ କୌଣସି ସ୍ୱାର୍ଥ ରଖୁଛନ୍ତି, ତେବେ ସତର୍କ ହେବା ଉଚିତ। ଗୁପ୍ତ କଥା ସମସ୍ତଙ୍କୁ କୁହନ୍ତୁ ନାହିଁ। ଚାଣକ୍ୟଙ୍କ ଏକ ପ୍ରସିଦ୍ଧ ନୀତି ହେଉଛି, ନିଜର ଦୁର୍ବଳତା ଏବଂ ଗୁପ୍ତ ଯୋଜନାକୁ ସମସ୍ତଙ୍କ ସହ ବାଣ୍ଟନ୍ତୁ ନାହିଁ, କାରଣ ଭୁଲ ଲୋକଙ୍କ ହାତରେ ଆପଣଙ୍କ ବିଶ୍ୱାସ ଅସ୍ତ୍ର ହୋଇଯାଇପାରେ। ବିଶ୍ୱାସ କରନ୍ତୁ, କିନ୍ତୁ ବିବେକ ସହିତ। କର୍ମ ଦ୍ୱାରା ମଣିଷକୁ ଚିହ୍ନନ୍ତୁ। କଥା କହିବା ସହଜ, କିନ୍ତୁ ଚରିତ୍ରକୁ କର୍ମ ପ୍ରମାଣ କରେ। ଯିଏ ବଚନ ପାଳନ କରନ୍ତି, ସମୟର ମୂଲ୍ୟ ମଧ୍ୟ ସେ ବୁଝନ୍ତି। ଅନ୍ୟକୁ ଯିଏ ସମ୍ମାନ ଦିଅନ୍ତି ଓ ସତ୍ୟର ପଥରେ ଚାଲନ୍ତି, ସେହି ବ୍ୟକ୍ତି ଭରସାଯୋଗ୍ୟ ମଧ୍ୟ ହୁଅନ୍ତି। ଚାଣକ୍ୟଙ୍କ ନୀତିରେ ଉଦ୍ଦେଶ୍ୟ କାହାକୁ ସନ୍ଦେହ କରିବା ଶିଖାଇବା ନୁହେଁ, ବରଂ ବିବେକପୂର୍ଣ୍ଣ ଭାବେ ଲୋକଙ୍କୁ ପରଖିବା ଶିଖାଇବା। ଯଦି ଆପଣ ସତ୍ୟ, ଧୈର୍ଯ୍ୟ, ସଦାଚାର, ସଚେତନତା ସହ ଜୀବନ ବିତାଇବେ, ତେବେ ଧୋକା ଖାଇବାର ସମ୍ଭାବନା ଅନେକ କମିଯିବ। ଧର୍ମ, ସତ୍ୟ ଓ ସଦ୍ଗୁଣର ପଥରେ ଚାଲନ୍ତୁ। ଏହା ହିଁ ଚାଣକ୍ୟଙ୍କ ନୀତିର ପ୍ରକୃତ ସନ୍ଦେଶ।